ଟେନସନ ଦେଉଛି କରୋନାର ସେକେଣ୍ଡ ୱେଭ୍। ବିଶେଷ କରି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏହି ଜିଲ୍ଲାରୁ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି। ସେହିପରି ରାଜ୍ୟରେ ଲଗାତାର 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। 8 ଦିନରେ ଆକ୍ଟିଭ କେସ୍ ଦୁଇଗୁଣା ବୃଦ୍ଧି ପାଇଛି। ଫେବୃଆରୀ 26 ତାରିଖରେ 1313 ଆକ୍ଟିଭ କେସ୍ ରହିଥିଲା, ଏବେ ସେହି ସଂଖ୍ୟା 2615 ହେଲାଣି। ଏହି ସପ୍ତାହେ ମଧ୍ୟରେ 2320 ଆକ୍ରାନ୍ତ ହୋଇଛନ୍ତି। ସେହିପରି ଭୁବନେଶ୍ୱର ଓ କଟକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣ ବୃଦ୍ଧି ପାଉଥିବାରୁ କରୋନା କଟକଣା କଡ଼ାକଡ଼ି କରାଯାଇଛି। ଆସନ୍ତା 6 ତାରିଖରୁ ନୂଆ କଟକଣା ଲାଗୁ ହେବ। ଭୁବନେଶ୍ୱରରେ କରୋନା ଏବେ ଅସମ୍ଭାଳ ରୂପ ନେଲାଣି। ପ୍ରତିଦିନ ନୂଆ ନୂଆ ପଜିଟିଭ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜନଗହଳିପୂର୍ଣ୍ଣ ସ୍ଥାନରେ ଚଢ଼ଉ କରୁଛି ବିଏମ୍ସି। ଶୁକ୍ରବାର ମାର୍କେଟ ବିଲ୍ଡିଂରେ ଏକ ସପିଂ ମଲ୍ ସିଲ୍ କରିଥିବା ବେଳେ ଗତକାଲି ଏକ ଡ୍ୟାନ୍ସ ବାର୍ ସହ ଦୁଇଟି ଦୋକାନ ସିଲ୍ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଗୋଟେ ପ୍ରକାର ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା ଗୋଟେ ପ୍ରକାର ପ୍ରଭାବିତ ହୋଇଛି, ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, କିନ୍ତୁ ତାରି ଭିତରେ ଆମେ ଯଦି କଟକ ଭୁବନେଶ୍ୱର କଥା ଟିକେ ଆଲୋଚନା ପରିସରଭୁକ୍ତକୁ ନେବା, ତେବେ କଟକ ଆଉ ଭୁବନେଶ୍ୱରରେ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ସେହି ତୁଳନାରେ କମିଶନରେଟ୍ ପୋଲିସ ବି ବରାବର ନଜର ରଖିଛି ଏବଂ ଏନଫୋର୍ସମେଣ୍ଟକୁ ବି କଡ଼ାକଡ଼ି କରାଯାଇଛି। ଜୟ,
କଟକ ଭୁବନେଶ୍ୱର ଯଦି କଥା କହିବା, ବିଗତ ଏକ ବର୍ଷରୁ ଅଧିକ ସମୟ ହେଇଗଲାଣି ଆମେ ଏଇ ମହାମାରୀ ସହିତ ସମସ୍ତେ ଲଢ଼ୁଛନ୍ତି। ଏବଂ କଟକ ସହରର କଥା ଯଦି ଆପଣ କହିବେ, ମୁଁ ଟିକେ ସୂଚନା ଦେବାକୁ ଚାହିଁବି, ତାପରେ ଆମେ ଏପ୍ରିଲ ମାସର ଯେଉଁ ନୂଆ ଗାଇଡ଼ଲାଇନ୍ ସମ୍ପର୍କରେ କଥା ହେବା। ଏପ୍ରିଲ ମାସର ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଏଇ 1 ତାରିଖ ପରଠାରୁ ଯାହା ସିଏମ୍ସିର ଫିଗର ରହିଛି, ମୁଁ ଟିକେ ସେ ସମ୍ପର୍କରେ ସୂଚନା ଦେବାକୁ ଚାହିଁବି। କଟକର କଥା ଯଦି ଆପଣ ଦେଖିବେ, ଏପ୍ରିଲ 1 ତାରିଖରେ 23ଟି ନୂଆ କେସ୍ ସାମ୍ନାକୁ ଆସିଥିଲା। ସେଇଭଳି ଭାବରେ 2 ତାରିଖର କଥା ଯଦି ଆମେ ଦେଖିବା, 16ଟି ନୂଆ କେସ୍ ସାମ୍ନାକୁ ଆସିଥିଲା କୋଭିଡ ପଜିଟିଭ ଏବଂ 3 ତାରିଖରେ 20ଟି ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି ଗତକାଲି। ଏବଂ ସେଇ ଆଧାରରେ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଏ ସହରର କଥା ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତିରେ ଧୀରେ ଧୀରେ ଗତି କରୁଛି। ଯଦିଓ ସେଭଳି ପୂର୍ବ ଭଳି ସଂଖ୍ୟା ନାହିଁ, ତେବେ ଏଇଟା ମଧ୍ୟ ଆମ ପାଇଁ ଗୋଟେ ବାର୍ତ୍ତା ଦେଉଛି ଯେ ଆମେ ସଚେତନ ରହିବା ଦରକାର। ଏବଂ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଗତକାଲି ଯେଉଁ ନୋଟିଫିକେସନ ଜାରି କରାଯାଇଛି, ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ଯେଉଁଟାକି ଆସନ୍ତା 6 ତାରିଖରୁ ଲାଗୁ ହେବ, ସେଥିରେ ବିବାହ ସମ୍ପର୍କିତ ଯେଉଁ ଉତ୍ସବ ରହିଛି, 100 ଜଣରୁ ଅଧିକ ବ୍ୟକ୍ତିଙ୍କୁ ସେଥିରେ ଅନୁମତି ନାହିଁ। ସେଇଭଳି ଭାବରେ ଶୁଦ୍ଧିକ୍ରିୟା ସମ୍ପର୍କିତ ଯେଉଁ ରହିଛି ଅବସର, ସେଥିରେ 50ରୁ ଅଧିକ ଲୋକଙ୍କୁ ଅନୁମତି ନାହିଁ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ସେଇ ଯେଉଁ ନୂଆ ଗାଇଡ଼ଲାଇନରେ। ଏବଂ ବାକି ଯଦି ଆପଣ ଦେଖିବେ, ଅନ୍ୟ କୌଣସି ପ୍ରକାରର ଇଭେଣ୍ଟ ହେଉ, କୌଣସି ପ୍ରକାର ପ୍ରମୋସନାଲ ଆକ୍ଟିଭିଟିଜ୍ ହେଉ, ସମ୍ମିଳନୀ ହେଉ, କନକ୍ଲେଭ୍ସ ହେଉ, ଏସବୁକୁ ଅନୁମତି ନାହିଁ। ଏବଂ କୌଣସି ପ୍ରକାରର ସେଣ୍ଟିନାରୀ ପାଳନ ହେଉ ବା ଗୋଲ୍ଡେନ୍ ଜୁବଲି ହେଉ, ସିଲଭର ଜୁବଲି ହେଉ କୌଣସି ଅନୁଷ୍ଠାନର, ଏସବୁକୁ ମଧ୍ୟ ଅନୁମତି ନାହିଁ। ଏବଂ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକର, ସ୍କୁଲ କଲେଜ ଗୁଡ଼ିକର ଯେଉଁ ଆନୁଆଲ୍ ଇଭେଣ୍ଟ କଥା କୁହନ୍ତୁ, ଆନୁଆଲ୍ ଫଙ୍କସନ୍ କଥା କୁହନ୍ତୁ, ସେ ଗୋଟେ କ୍ରୀଡ଼ା ଅନୁଷ୍ଠାନ ହେଉ ବା ଗୋଟେ ଶିକ୍ଷାନୁଷ୍ଠାନ ହୁଏ, ଏ କୌଣସି ପ୍ରକାରର ଅନୁଷ୍ଠାନରେ ଏ ପ୍ରକାରର ଆକ୍ଟିଭିଟିକୁ ଅନୁମତି ନାହିଁ ବୋଲି ସ୍ପଷ୍ଟ ଭାବରେ ଏଇ ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ଏବଂ ଆପଣ ଯଦି ଦେଖିବେ, ଏଇ ଯେଉଁ ଗାଇଡ଼ଲାଇନ୍ ସବୁ ଆସୁଛି, ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ଯେଉଁ ହୋମ୍ ଆଫେୟାର୍ସ ଡିପାର୍ଟମେଣ୍ଟ ରହିଛି, ଗୃହ ବିଭାଗ କୁହନ୍ତୁ ଏବଂ କେନ୍ଦ୍ର ସରକାରଙ୍କର ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ କୁହନ୍ତୁ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ସେଠୁ ଗାଇଡ଼ଲାଇନ୍ ଆସୁଛି। ତା ପରବର୍ତ୍ତୀ ସମୟରେ ଆମର ରାଜ୍ୟ ସରକାର ଆମର ଯେଉଁ Revenue and Disaster Management Department ରହିଛି, ସେ ତାଙ୍କର ରାଜ୍ୟର ସ୍ଥିତିକୁ ଦେଖିକି ସେ ସେଇ ଅନୁସାରେ ତାକୁ ତିଆରି କରୁଛନ୍ତି। ଏବଂ ଯେଉଁ ଲୋକାଲ ବଡି ଗୁଡ଼ିକ ରହିଛି, ସିଏମସି କୁହନ୍ତୁ, ଜିଲ୍ଲା ପ୍ରଶାସନ ଗୁଡ଼ିକ କୁହନ୍ତୁ, ବିଏମସି କୁହନ୍ତୁ, ଏମାନେ ତାଙ୍କ ନିଜ ସହରର ସ୍ଥିତି କୁ ଦେଖିକି ସେଇ ଆଧାରରେ ସେମାନେ ନୂଆ ନୂଆ ସେଥିରେ କୌଣସି ପ୍ରକାର ଆଡିସନ ବା ସେମାନେ ଯେଉଁ ଓମିସନର କଥା ରହିଛି ତାକୁ କରୁଛନ୍ତି। କେଉଁ ସହରର ସ୍ଥିତି କ'ଣ ଅଛି ଏବଂ କେଉଁ ପ୍ରକାର ପରିସ୍ଥିତିକୁ ଦେଖି କେଉଁ ବିଷୟକୁ ଯୋଡ଼ାଯିବ, କେଉଁ ବିଷୟକୁ କଢ଼ାଯିବ, ଏସବୁ କଥା ସେମାନେ ଦେଖୁଛନ୍ତି। ଆପଣ ଯଦି ଦେଖିବେ, ଏଇ ଏପ୍ରିଲ ମାସରେ ଗୁଡ଼ିଏ ଫେଷ୍ଟିଭାଲ ପଡ଼ୁଛି। ଗୁଡ୍ ଫ୍ରାଇଡେ କୁହନ୍ତୁ, ଇଷ୍ଟର କୁହନ୍ତୁ, ପଣା ସଂକ୍ରାନ୍ତି କୁହନ୍ତୁ, ଝାମୁ ଯାତ୍ରା କୁହନ୍ତୁ, ଦଣ୍ଡଯାତ୍ରା କୁହନ୍ତୁ।
ବିଲକୁଲ ଆମେ କହିପାରିବା ଅନେକ ଫେଷ୍ଟିଭାଲ ଆସୁଛି, କିନ୍ତୁ ତାରି ଭିତରେ ବି ଆମକୁ କରୋନା କଟକଣାକୁ ମାନିକି ଚାଲିବାକୁ ପଡ଼ିବ ଏବଂ ସରକାର ତ ଗାଇଡଲାଇନ ଆଣୁଛନ୍ତି, କିନ୍ତୁ ଲୋକଙ୍କୁ ଗାଇଡଲାଇନକୁ ଫଲୋ କରିବାକୁ ପଡ଼ିବ ଏବଂ କୋଭିଡର ପ୍ରୋଟୋକଲକୁ ଫଲୋ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ବିସ୍ତୃତ ସୂଚନା ଦଉଥିଲେ ସମ୍ପର୍କରେ।